19 ନଭେମ୍ବର 2023, ଅର୍ଥାତ୍ ଗତ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ଦଳ ଭାରତକୁ 6 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ଫାଇନାଲ ମ୍ୟାଚ୍ରେ ଯାହା ଘଟିଛି, ଆପଣ ବିଶ୍ୱାସ ନ କଲେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଫାଇନାଲର ଠିକ୍ ଗୋଟିଏ ଦିନ ପରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ତଥା ଖେଳାଳିମାନଙ୍କର ଟାଉଟରୀ ପଦାରେ ପଡ଼ିଛି। ଆଉ ସେମାନେ ନିଜେ ଏହି କଥାକୁ ମାନିଥିଲା ବେଳେ ଭାରତଠୁ ଚିଟିଂ କରି ଜିତିଛନ୍ତି ବୋଲି ସତ ଓଗାଳିଛନ୍ତି। ସତ କଥାଟି ହେଲା, ରବିବାର ଦିନ ରାତିରେ ଖେଳ ସରିବା ପରେ ଯେତେବେଳେ ସାରା ଭାରତର 140 କୋଟି ଜନତା ଶୋକ ସମୁଦ୍ରରେ ବୁଡ଼ି ରହିଥିଲେ ଏବଂ ଟିମ୍ ଇଣ୍ଡିଆର ବୀର ଯୋଦ୍ଧାମାନେ ଛାତିର କୋହ ଆଉ ଆଖିର ଲୁହକୁ ସମ୍ଭାଳି ନପାରି ସାରା ରାତି ଡ୍ରେସିଂ ରୁମ୍ରେ ବସି ରହିଥିଲେ, ଅନ୍ୟପଟେ ଠିକ୍ ସେତିକି ବେଳେ ଉଦ୍ଧତ କଙ୍ଗାରୁ ଦଳ ଭାରତ ମାଟିରେ ରହି ଭାରତକୁ ହରାଇବାର ଅଦ୍ଭୁତ ବିଜୟ ଉତ୍ସବ ମନାଉଥିଲେ। କିଏ ନିଜ ଜୋତାରେ ବିୟର ଢାଳି ପିଉଥିଲା ତ ଆଉ କିଏ ଆର ଜଣକୁ ପିଆଉଥିଲା। ଛାଡ଼, ଇଏ ତ ଆପଣ ଆପଣଙ୍କ ଗୁହଖିଆ ନୀତିକୁ ଦୁନିଆ ଆଗରେ ପ୍ରଦର୍ଶିତ କରୁଥିଲେ। କିନ୍ତୁ ଅଭଦ୍ରାମୀର ସୀମା ସେତେବେଳେ ଟପିଗଲା ଯେତେବେଳେ ଆପଣ ବିଶ୍ୱକପ୍ ଟ୍ରଫିକୁ ନିଜ ପାଦ ତଳେ ରଖିଦେଲେ, ଯାହାକି ସେଇ ଟ୍ରଫି ଯଦି ଭାରତକୁ ଆସିଥାନ୍ତା, ତାହେଲେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ସହିତ ପ୍ରତିଟି ଭାରତୀୟ ତାକୁ ପୂଜା କରିଥାନ୍ତା। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏହାଦ୍ୱାରା ତ ଆମେ କଙ୍ଗାରୁମାନଙ୍କ ସଂସ୍କାର ଏବଂ ସଂସ୍କୃତି ସହିତ ପରିଚିତ ହେଲୁ। ଏବେ ଆସନ୍ତୁ ଜାଣିବା ଅଷ୍ଟ୍ରେଲୀୟମାନଙ୍କ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା କେମିତି। ବିଶ୍ୱକପ୍ ବିଜୟର ମୁଖ୍ୟ କର୍ଣ୍ଣଧାର ଟ୍ରାଭିସ୍ ହେଡ୍ ମଦ ନିଶାରେ ଚୁର୍ ହୋଇ ନିଜ ମୁହଁରେ ସ୍ୱୀକାର କଲେ ଯେ ସେଦିନ ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମା ଆଉଟ୍ ନଥିଲେ। ଟ୍ରାଭିସ୍ ହେଡ୍ କହିଥିଲେ ଯେ ମୁଁ ରୋହିତଙ୍କ କ୍ୟାଚ୍ ନେବା ବେଳେ ବଲ୍ଟି ହାଲକା ଭାବେ ମାଟିକୁ ସ୍ପର୍ଶ କରିଥିଲା ଏବଂ ଅଯୋଗ୍ୟ ଆମ୍ପାୟାର ରୋହିତ ଶର୍ମାଙ୍କୁ ଆଉଟ୍ ଘୋଷଣା କରିଥିଲେ। ଏଥିରେ ଆଉ ଦୁଇ ପାଦ ଆଗକୁ ଯାଇ ଆଉ ଜଣେ ଅଷ୍ଟ୍ରେଲୀୟ ଖେଳାଳି କହିଥିଲେ ଯେ ବିରାଟ କୋହଲିଙ୍କୁ ବୋଲିଂ କରିବା ସମୟରେ ମୋ ଗୋଡ଼ ମଧ୍ୟ ଲାଇନ୍ ବାହାରକୁ ଚାଲି ଯାଇଥିଲା, ଯାହାକି ଏକ ନୋ ବଲ୍ ଥିଲା, କିନ୍ତୁ ତାକୁ ମଧ୍ୟ ଅମ୍ପାୟାର ଜାଣିପାରିଲେ ନାହିଁ। ତେବେ କଙ୍ଗାରୁ ଦଳର ଏହିସବୁ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଭାରତୀୟ ପ୍ରଶଂସକମାନେ ରାଗରେ ନିଆଁବାଣ ହୋଇଥିଲା ବେଳେ ନିଜେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଅସମ୍ଭବ ହେଲେ ବି ଯଦି ଆପଣ ଚାହୁଁଛନ୍ତି କି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆଉ ଥରେ ଆଇସିସି ଦ୍ୱାରା ଆୟୋଜିତ ହେଉ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପ୍ରତିଟି ଭାରତୀୟ ଆଖିରେ ଅଷ୍ଟ୍ରେଲୀୟ ଖେଳାଳିମାନଙ୍କ ସତ ଚେହେରା ସାମ୍ନାକୁ ଆସୁ।